ବିଜ୍ଞାନ କାଳାଂଶକୁ ମୋର ସମସ୍ତ ଭାଇ ଭଉଣୀକି ସୁସ୍ୱାଗତ। ଆମର ପୂର୍ବ ଶ୍ରେଣୀରେ ଦୂଷିତ ବାୟୁ ଆଉ ବିଶୁଦ୍ଧ ବାୟୁ ବିଷୟରେ ସବୁ ସରିଯାଇଥିଲା, ବାୟୁ ବିଷୟରେ ପାଠ ସରିଯାଇଥିଲା। ଏବେ ଆମେ ଆଉ ଗୋଟେ ନୂଆ ବିଷୟ ଆରମ୍ଭ କରିବା। ଆମେ ଚାଲିଲା ବେଳେ କୋଉଠି ଚାଲି ଚାଲି ଆସୁଛେ କହିଲ?
ମାଟିରେ।
ମାଟିରେ ଚାଲି ଚାଲି ଆସୁଛେ, ରାସ୍ତାରେ ଚାଲି ଚାଲି ଆସୁଛେ। ସେଇ ରାସ୍ତାଟି କୋଉଥିରେ ତିଆରି?
ମାଟିରେ।
ମାଟିରେ ତିଆରି। ନାଇଁ, କୋଉଥିରେ ତିଆରି?
ମାଟିରେ।
ମାଟିରେ ତିଆରି। ନାଇଁ, କୃଷକ କୋଉଠି ହଳ କରୁଛି କହିଲ?
ବିଲ।
ଆରେ, କୃଷକ କୋଉଠି ହଳ କରୁଛି?
ବିଲରେ।
ବିଲରେ। ଆମେ ସମସ୍ତେ ବିଲ ଦେଖିଛେ?
ଆଜ୍ଞା।
ଦେଖିଛେ ତ?
ଆଜ୍ଞା।
ସେଇଟା ମଧ୍ୟ ସେ ମାଟିରେ ତିଆରି। ନାଇଁ, ଆମ ପାଦରେ ସବୁ କଣ ଲାଗିକି ରହୁଛି କହିଲ?
ମାଟି।
ଧୂଳି। ତାହେଲେ ଆମର ଆଜି ବିଷୟ ହଉଛି ମାଟି। ଆମର ବିଷୟ ହଉଛି କଣ?
ମାଟି।
ପାଣି, ପବନ, ଶୀତ, ତାପ ପ୍ରଭାବରେ କଣ ହଉଛି ନା ପଥର ସବୁ ଭାଙ୍ଗିକି ଗୁଣ୍ଡ ହେଇଯାଉଛି। ଏଇ ଗୁଣ୍ଡ ଜଳ ସହିତ ମିଶିକି କାଦୁଅ ହେଇଯାଉଛି। କଣ ହଉଛି?
କାଦୁଅ।
ହେଇଯାଉଛି। ଏଇ ଜୀବ ମାନଙ୍କର ମଲା ଦେହ ବା ଜୈବ ପଦାର୍ଥ ଏଇ କାଦୁଅ ସହିତ ମିଶିକି କଣ ତିଆରି ହଉଛି? ମାଟି ତିଆରି ହଉଛି। କଣ ତିଆରି ହଉଛି?
ମାଟି।
ମାଟି ତିଆରି ହଉଛି। ମାଟି କିପରି ତିଆରି ହୁଏ? ହବ ନା ନାଇଁ ଗୋଟେ ପ୍ରଶ୍ନ?
ଆଜ୍ଞା।
ମାଟି କିପରି ତିଆରି ହୁଏ ନା ପାଣି, ପବନ, ଶୀତ ବା ତାପ ପ୍ରଭାବରେ ପଥର ସବୁ ଭାଙ୍ଗି କଣ ହଉଛି?
ଗୁଣ୍ଡ ହୋଇଯାଏ।
ହେଇଯାଉଛି। ଏଇ ଗୁଣ୍ଡ ସହିତ ଜଳ ମିଶି କଣ ସୃଷ୍ଟି ହଉଛି? କାଦୁଅ ସୃଷ୍ଟି ହେଇଯାଉଛି। ଏଇ ଜୀବ ମାନଙ୍କର ମଲା ଦେହ ବା ଜୈବ ପଦାର୍ଥ ଏଇ କାଦୁଅ ସହିତ ମିଶିକି ମାଟି ତିଆରି ହଉଛି। ମାଟିର ପ୍ରକାର, ମାଟିକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ମଟାଳ ମାଟି, ଗୋଟେ ହେଲା ଦୋରସା ମାଟି, ଆଉ ଗୋଟେ ହେଲା ବାଲିଆ ଆଉ ଗୋଟେ କଣ ହେଲା?
ମଟାଳ ମାଟି, ବାଲିଆ ମାଟି।
ବାଲିଆ ମାଟି। ମଟାଳ ମାଟି କଣ? ଏଇ ମାଟି ପାଉଁଶିଆ ଦିଶେ। ଆଖିକୁ କିପରି ଦିଶେ ନା ପାଉଁଶିଆ ଦିଶେ। ପାଣି ପଡ଼ିଲେ ସେ ମାଟି କଣ ହେଇଯାଏ?
କଳା
ଦେଖାଯାଇଥାଏ। ଏଥିରେ ଏଇ ମଟାଳ ମାଟିରେ କାଦୁଅ ଅଂଶ ବେଶୀ ଥାଏ। ଏଇଥିରେ ଉଦ୍ଭିଦ ଭଲ ବଢିପାରେ କୋଉ ମାଟିରେ?
ନାହିଁ।
ମଟାଳ ମାଟି।
ମଟାଳ ମାଟି।
କୋଉ ମାଟି ପାଉଁଶିଆ ଦିଶେ? ମଟାଳ ମାଟି। ଏଥିରେ ପାଣି ପଡ଼ିଲେ କଣ ହେଇଯାଏ? କଳା। କୋଉ ମାଟିରେ କାଦୁଅ ଅଂଶ ବେଶୀ ଥାଏ? ମଟାଳ କୋଉ ମାଟିରେ ଉଦ୍ଭିଦ ଭଲ ବଢିପାରେ ନାହିଁ?
ମଟାଳ ମାଟିରେ।
ମଟାଳ ମାଟି।
ମଟାଳ ମାଟିରେ।
ବୁଝିପାରିଲ ଏଥର? ତାପରେ ଆସିଲା ଦୋରସା ମାଟିରେ। ମଟାଳ ମାଟି ସହିତ ବାଲି ମିଶି ଏଇ ମାଟି ତିଆରି ହୋଇଥାଏ। କୋଉ ମାଟି? ଦୋରସା ମାଟି। ଏଥିରେ ଜୈବ ଅଂଶ ବେଶୀ ଥାଏ ଆଉ ଉଦ୍ଭିଦ ଭଲ ଏଥିରେ ବଢିପାରେ।
ବଢେ।
ବୁଝିପାରିଲ ଏଥର?
ଆଜ୍ଞା।
ଆମର ଆଜି ଆମେ ମାଟି ବିଷୟରେ ଜାଣିଲେ। ମାଟିର ପ୍ରକାର ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ମଟାଳ ମାଟି, ଆଉ ଗୋଟେ ହେଲା ଦୋରସା ମାଟି, ବାଲିଆ ମାଟି। ଘର ପାଠ ହଉଛି
ବାଲି।
ମାଟି କିପରି ତିଆରି ହୁଏ? ଉତ୍ତର ଲେଖ। ମାଟି କିପରି ତିଆରି ହୁଏ? ମାଟି କିପରି ତିଆରି ହୁଏ ଲେଖିବା। ଆସିବ ତ? ମାଟି କିପରି ତିଆରି ହୁଏ?
ଆଜ୍ଞା।
ମାଟି କିପରି ତିଆରି ହୁଏ? ଆଉ ଗୋଟେ ହଉଛି କଣ? ମଟାଳ ମାଟି ଆଉ ଦୋରସା ମାଟି ଭିତରେ ପାର୍ଥକ୍ୟ ଲେଖା। ଆସିବ ତ?
ଆଜ୍ଞା।
ହଉ, ଲେଖିବା। ଆସିବ ନା ନାଇଁ?
ଆଜ୍ଞା।
ମଟାଳ ମାଟି ଲେଖିଦବ, ଦୋରସା ମାଟି ଲେଖିଦବ। ମଟାଳ ମାଟିରେ କଣ ଥାଏ ନା କାଦୁଅ ଅଂଶ ବେଶୀ ଥାଏ। ଦୋରସା ମାଟିରେ କଣ ଥାଏ ନା ଜୈବ ଅଂଶ ବେଶୀ ଥାଏ। ମଟାଳ ମାଟିରେ କଣ ହବ ନା ଉଦ୍ଭିଦ ଭଲ ବଢିପାରେ ନାହିଁ। ଦୋରସା ମାଟିରେ କଣ ହବ? ଉଦ୍ଭିଦ ଭଲ ବଢିପାରେ। ଆସିବ ତ? ଏଇଟା ହେଲା ପାର୍ଥକ୍ୟ କଥା। ଆଉ ମାଟି କିପରି ତିଆରି ହୁଏ ଆମର ଆସିଲା ପାଣି, ପବନ, ଶୀତ, ତାପ ଆସିଲା, ଜାଣିଲେ?
ଆଜ୍ଞା।
ପଥର ଗୁଣ୍ଡ ସହିତ କିପରି କାଦୁଅ ସୃଷ୍ଟି ହଉଛି।
ଆଉ ସେଇ କାଦୁଅ ଜୀବମାନଙ୍କର ମଲାଦେହ ବା ଜୈବ ପଦାର୍ଥ ଏଇ କାଦୁଅ ସହିତ ମିଶିକି ମାଟି ତିଆରି ହେଉଛି।
ମାଟି ତିଆରି।
ଏଇଭଳି ଆମେ ମାଟି ପାଠକୁ ସମସ୍ତେ ବୁଝିନେବା ଆଉ ଖାତାରେ ସମସ୍ତେ କରିନେବା। ରଖୁଛି, ଧନ୍ୟବାଦ।
ମୁଁ ଏଇଟା ମାରିଦେବି।